ମୟୂରଭଞ୍ଜ ଜିଲ୍ଲା ତଥା ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଦିନେଶ ଦାସଙ୍କ ବରୋଦା ବ୍ୟାଙ୍କ ଋଣ ଖିଲାପି ନେଇ ତାଙ୍କ ତାରକାନାଥ ହୋଟେଲକୁ ହାଇକୋର୍ଟ ରାୟକୁ ଆଧାର କରି ସିଲ୍ କଲା ବ୍ୟାଙ୍କ କର୍ତ୍ତୃପକ୍ଷ। ମୟୂରଭଞ୍ଜ ଜିଲ୍ଲାର ବାବନଘାଟି ଉପକଣ୍ଠର ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହି ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଦିନେଶ ଦାସଙ୍କ company Billion Dollars Private Limited ତାଙ୍କର ବିଭିନ୍ନ ଛୋଟ ଛୋଟ କମ୍ପାନୀ ନାମରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବରୋଦା ବ୍ୟାଙ୍କରୁ ଋଣ ଉଠାଇ ନେଇଛନ୍ତି। ବର୍ତ୍ତମାନ ଏହା ସୁଧମୂଳ ମିଶି 50 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନୀୟ ଗଣମାଧ୍ୟମକୁ ସୂଚାଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିନେଇ ବିଲିୟନ ଡଲାର୍ସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଦିନେଶ ଦାସଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇ ବିଫଳ ହୋଇଥିଲା। ଫଳରେ ବ୍ୟାଙ୍କ କର୍ତ୍ତୃପକ୍ଷ ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟ ଦିନେଶ ଦାସଙ୍କ ରାଇରଙ୍ଗପୁର ମୁଖ୍ୟ ବଜାରସ୍ଥ ତାରକାନାଥ ହୋଟେଲ ଓ ଲଜ୍କୁ ସିଲ୍ କରିବା ପାଇଁ ରାୟ ଦେଇଥିଲେ। ହାଇକୋର୍ଟ ରାୟ ବଳରେ ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ହୋଟେଲ ଓ ଲଜ୍ର ସମସ୍ତ କୋଠରୀ ଓ ଜଉମୁଦ ସହ ସିଲ୍ କରିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ହୋଟେଲରେ ରହୁଥିବା ଗ୍ରାହକଙ୍କୁ ସଙ୍ଗେ ସଙ୍ଗେ ରୁମ୍ ଛାଡ଼ିବା ପାଇଁ କୁହାଯାଇଥିଲା। ସେମାନେ ପ୍ରସ୍ତୁତ ନଥିଲେ, ତେଣୁ ବିରକ୍ତି ଭାବ ପ୍ରକାଶ କରିଥିବା ଦେଖାଯାଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।